ନା ଗୋ ମଉସା, ଶାଢୀ କିଏ ତିଆରି ଥିଲା ବୋଲତେ? ଆଗ ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ରେ ମନ, ବାବୁ ଶୁଣ ରେ ମନ, ବୁଲାଇ କହୁଛି ନାରୀଙ୍କ ଶାଢ଼ୀର। ଆଗୋ ଗାଗର୍ଭ ବଲଇଣ ଜଣେ ଋଷି ଏକ ଥିଲେ, ନାଥ ଋଷି ଏକ ଥିଲେ। ସେ ଗାଗର୍ଭ ଋଷି ଶାଢ଼ୀ ନିର୍ମାଣ କରେ। ଆଗୋ ବାବୁ, ମୋର ବୁଆର ନାଁ କହିଲି, ମୋର ନାଁ କହିଦେଲି, ସେମାନଙ୍କୁ କହିଦିଅ ଯେ ତାଙ୍କର ଘରକେ ଯିବେ।
ବାବୁ, ବନେ ଅଛେ ବୋ? ହଁ। କାତ ଫୋନ ପାଉଛେ ନାଇଁ? ନାଇଁ ପେଗା ବୋଲୁଥିଲି ଯେ ଫୋନ ପାଉଛେ।
ନା ଗୋ ବାବୁ, ଆରେ ହଏ ଗୋ ନନୀ, ବର୍ଷା ପାନି ବେଙ୍ଗ ସାରୁ ତଲେ ରେ, ବେଙ୍ଗ ସାରୁ ତଲେ। ହଏ ଗୋ ବାବୁ, ବର୍ଷା ପାନି ବେଙ୍ଗ ସାରୁ ତଲେ ରେ, ବେଙ୍ଗ ସାରୁ ତଲେ।
କିନ୍ଦ୍ରି କିନ୍ଦ୍ରି ନାଚ ଜହ୍ନି ଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ। ଫତାକ ଫତାକ ନାଚ ଜହ୍ନି ଫୁଲ, ଫତାକ ଫତାକ ନାଚ ବୋଲବା।
ହେନ୍ତା ଅଛେ।
ହେନ୍ତା ବୋଲବା।
ଏ ମା।
ଅଛେ।
ହଁ।
ବାବୁ।
ହଁ।
ଇଟା ଅଲଗା କଥା ଦେବ। ତାକୁ ଆଣିକି ତାର ଭାଇ ନା କାଣା ଅଛେ ମୋର?
ଏ ମୁଇଁ ଯେବେ ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀ ତୋର ରେ, ଅର୍ଦ୍ଧାଙ୍ଗିନୀ ତାରା।
ନା କାଣା? ଆମେ କେତେଟା ଭାଇ ଭଉଣୀ ଯଦି କହିପାରବ ବୋଇଲେ ଏଇଟା ଆମର ମୁନଷ ବଲବି ଆର୍ ଜଡ଼ା ତେଲ ଗିନେ ଧରିକିରି ପିସି ପିସି ମଖାଇଦେବି।
ବାବୁ।
ହଁ।
ଇଟା ଶଲା ବିଧା କଥା ପଚରାଉଛେ ନାଇଁ କେଁ? ହଁ? କେତେ ହେଲେ ପିଛଡ଼ା ମା, ପିଛଡ଼େ ପିଛଡ଼େ।
ଏ ପ୍ରଶ୍ନକୁ ମୋର ଭୟ ନ କର, ଜାଣିଥିଲେ କୁହ ସଭା ମଧ୍ୟର। ହେ ପ୍ରାଣେଶ୍ୱର, ଭୟ ନ କର।
ଏ ତାଲ ଖୁକୁଣି ଉକୁଣି ମୁଣି ଚାଲି ନାଇଁ ପାରୁ। ହେରପି ଗୁଡ଼ି।
ଏ ଆଉ, ଇ ଗଜା ପଇସା ଦେଖିଛେ ମୋର ମୁଡ଼େ ପରେ ଉକେନ ହେଇଛନ୍ ଗୋ।
ଶଳା ମାଝି ମାନଙ୍କର ମୁଡ଼େ ଶଳା ଉକନି ଯାଇ ତ ଚୋରି ଯାଇ କେତେ କଥା।
ମା ଗୋ।
ଏ ଶଲା ବିଧା କଥା ଧନ ପଚାରିଲୁ, ତୁହି ଲୋ ପଚାରିଲୁ ତୁହି। ଶିବ ପୁରାଣରୁ ତତେ ଦେଉଛେ ବୁଝାଇ, ଦେଉଛେ ବୁଝାଇ। ଶିବ ଅଂଶୁ ଭୃଙ୍ଗୀ ଜାତ ସେ ଜୟା ଗର୍ଭରେ ଗୋ, ସେ ଜୟା ଗର୍ଭରେ। ଶଲା ବିଧା ପିଟିଥିଲା ଠାରୁ ସେ ସାନ ରେ, ତୋଠାରୁ ସେ ସାନ। ବାବୁ ଢୁଲିଆ, ଶିବ ଅଂଶୁ ଭୃଙ୍ଗୀ ଜାତ ହେଇଥିଲା। ହଁ, ଶିବ ପାର୍ବତୀଙ୍କ ଦ୍ୱାରେ ଯେତେବେଳେ ବିହା ହେଇଥିଲି, ଶଲା ବିଧା ପିଟିଥିଲା କି ନାଇଁ ଭୃଙ୍ଗୀ ଟିକେ ପଚର ତ।
କିଏ ବୋଇଲା?
ଶଲା ବିଧା ପିଟିଥିଲେ କାଁ?
ଶିବ ଅଂଶୁ।
କାଣା ବୋଇଲା ଯେ?
ଭୃଙ୍ଗୀ, ଭୃଙ୍ଗୀ।
ମା ଗୋ, ଏ ବଲଦ।
ହଁ, ବଲଦ।
ହଁ ଗୋ, ଏଟା କହୁଛେ। ହଁ, ମନକେ ଟିକେ ଟିକେ ଆଇଲା ତ।
ବାବୁ।
ହଁ।
ଆଉ ଗୁଟେ କାଣା କହିଥିଲେ କି?
କାଣା କହିଥିଲେ?
ଜନ୍ମ କହିଥିଲେ, ଜନ୍ମ କାଣା କରୁଛେ? ସୁଟି ସିନାକେ ଟିକେ ଧରି ଦଉଛେ। ଏ ପ୍ରଶ୍ନର ଉତ୍ତର ତତେ କହୁଅଛି, ଶୁଣ ଲୋ କହୁଅଛି ଶୁଣ। ନିରାକାର ପୁରୁଷ ଯେ ଅଟଇ ପବନ, ଅଟଇ ପବନ।
ତୋର ଜୀବନ ଯାଇତା। ସରଗ ଚାନ୍ଦ ବନ୍ଦଇ କୁମୁଦ, କେବେ ନାଇଁ ହୁଏ ଦୁହିଁଙ୍କର ଯୁଦ୍ଧ।
ଦେଖ ତରେ ମତେ ବିଷ ଖାଇକରି ମଲେ ହେତା ବୋଲୁଛେ। ବାବୁ, ଏଇ ଭୁକେ ମରବୁ ରେ ବାଘଧରା ନେ ଗୋ। କିଏ ତତେ ରୋଷେଇ କରିକି ଦେବା ନା ଗୋ?
ବାବୁ।
ହଁ।
କେନ୍ତା ଅଛେ? ଆଉ ଗୁଟେ ଶୁନ, ଏ ଧନ।
କାଇନା ଗୋ?
ମନ ଦେଇକିରି ଶୁନ।
କାଇଟା ହେଲା ଯେ?
ଏ ଜୀବ ପରମ ଯେ କେବେ ଭେଟା ଭୁଟି ନାଇଁ ଲୋ, ଭେଟା ଭୁଟି ନାଇଁ। ଜୀବ ପରମ ଯେ ଭାଇ ବହୁ ଦେଢ଼ଶୁର। ଏକା ଭୁଟି ହୋଇଗଲେ ସରିବ ସଂସାର, ସରିବ ସଂସାର। 12 ଆଙ୍ଗୁଳରେ ଦେଖ ନିଶା ସବୁ ହୋଇ, ନିଶା ସବୁ ହୋଇ। ବାବୁ, ଏନ୍ତା ଲମେଇ ନା ହୁଏ। ଧନ ଘିଅ ଦେଇଦେବା, ସକାଳ ପାଇଗଲା ନ ବଲବା। ଏ ଶାଢ଼ୀ ଜନ୍ମ ଟିକେ ପଚରାମା ଧନକେ। ଶାଢ଼ୀ ଜନ୍ମ। ଆର୍ ଚାପ ଘାଗଡ଼ି କେନୁ ପାଇଥିଲେ?
କେନୁ ପାଇଥିଲେ?
ଆଁ?
କେନୁ ପାଇଥିଲେ ଯେ ପଚାରମା।
ଶାଢ଼ୀ କେନୁ ପାଇଥିଲ ଧନ?
ଆଁ?
ଶାଢ଼ୀ କେନୁ ପାଇଥିଲ?
ମୋର ଗୋ ମଲା ତୋର ବିହା ଦିନ ଝରିଆ କଲା ବାଘଧରା, ସେ ମୋର ମୁନଷ ହେଇଛେ, କେନୁ ଶାଢ଼ୀ ପାଇଲୁ ବୋଲଛେ। ହଗୋ ଇଏ ହେ କିଣି କରି ଆନଲେ।
ବାବୁ, ଶାଢ଼ୀ ଯେତେବେଳେ ଧନ ପିନ୍ଧିଛେ, ହେ ଶାଢ଼ୀ ମୁହଁ ଧଡ଼ିରେ କିଏ ରହିଛେ, ତଲି ଅଣ୍ଠିରେ କିଏ ରହିଛେ, ଯେ ପଛାଡ଼େ ଘୁଷୁରି ଯେ କାନି ହେନେ କିଏ ରହିଛେ?
ମା ଗୋ, ଏ ଶାଢ଼ୀ ଯିଏ ତିଆରି କରିଛେ ତାକୁ ଯାଇକରି କହି ତୁ ସିନା ନା ଗୋ।
କାଁ କରବା, ସେ ପିନ୍ଧିଛ, ଖୋଲି ଦିଅ ନାଇଁ ଯେ।
ମା ଗୋ, ପିନ୍ଧିଦେଲୁ ବୋଲି ତ ସାରା ନା ଗୋ ବାବା।
ଆରେ ହଁ, ଆଗକୁ କେନ୍ତା ପଚରାଇଥିଲ?
ହେ କହିଲେ କାଁ ହେବା?
ଶଲା କିଏ? ମୋର ଭାଇ ନା କାଇ ନା, କେନ୍ତା ପୁଟିଆ ପୁଟଲା ଲେଖା ପୁଟୁଥିଲ?
ମା।
ଏ ଧନ ଶୁଣ, ଏ ସିନ୍ଦୁର କେନୁ ପାଇଥିଲ?
ସିନ୍ଦୁର ଏଟା ଦୁକାନରୁ କିଣି ଆନଲୁ।
ହଁ?
ହଁ।
ଯେନ୍ ମାଖୁଛନ୍, ହଁ, ଗୁଡ଼େ ହାତ ସବୁଆଡ଼େ ମାଖୁଛନ୍, ଆର୍ ଟିକେ ଯେନ୍ ବଲୁଛେ, କେନ ସେଟା ମାଖୁଛନ୍, ଲଗାଉଛନ୍?
ମା ଗୋ, ହେ ଦର୍ପଣ ପଛାଡ଼ ପଟେ ରେଥି ଯେ ଶୁଅନ୍ତି।
ହଁ।
ହଁ।
ଯେଦି ନାଇଁ ଜାନି ବୋଲେ ପସରା ଖସର ଇନୁ। ଆହୁରି କେତେ ବଜା ପାନି ପିଆବି ଯେ ଧନ ତ ଠିକ୍ ନାଇଁ ଥିବା।
ଏ ଶାଢ଼ୀ କିଏ ତିଆରି ଥିଲା ବୋଲଛ?
ହଁ।
କେତେ ହାତ ଲମ୍ବ ବୋଲଛ?
ହଁ।
ଦୁଇଟା ଧଡ଼ି ଅଛେ।
ହଁ।
ଏ ଧଡ଼ି କାଣା ବୋଲଛ?
ହଁ।
ହଁ? ଆରେ ଯେ ଫୁଲ କମା ପଡ଼ିଛେ, ଏଇଟା କାଣା ବୋଲଛ? ଆରେ ମୁହଁଟା କାଣା ବୋଲଛ? ମା ଦେଖ।
ବାବୁ, ଏ ଅରୁଆ ବୋଧି ପାନି ନାଇଁ ଦେଖି ଯାଉଛୁ ଗାଧି।
ମା।
ତୋର ଟିକେ ନାଇଁ ଗଲା ବୁଦ୍ଧି ଲଗୁ।
ନା ଗୋ ମଉସା, ଏମାନେ ବୋଲୁଥିବେ ତ ଶାଢ଼ୀ ପିନ୍ଧିଛେ, ମାଇଝି ଜାତି କାହିଁ ଜାନବେ ଏମାନେ ପୁରାଣ ପୁଥି ବୋଲୁଥିବା।
କହୁଥିବେ, କହୁଥିବେ।
ହାଁ?
କହୁଥିବେ।
ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଦେଇ ମନ। ମା ଗୋ, କାଣା ଗୋ ଏନ୍ତା ଏନ୍ତା ଏଟା?
ଶୁଣମୁ ବୋଇଲେ କେନ୍ତା କି ଶୁଣମୁ? କିଏ କହୁଛେ ବୋଲି।
ମା ଗୋ, ହାଡ଼େ କିଏ କହୁଛେ ବଚ୍ଚେ କା? ଆରେ ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଦେଇ ମନ। ବାବୁ ଗୋ, ଶୁଣ ଦେଇ ମନ। ବୁଝାଇ କହୁଛି ନାରୀଙ୍କର ଶାଢ଼ୀର। ନା ଗୋ ମଉସା, ଶାଢ଼ୀ କିଏ ତିଆରି ଥିଲା ବୋଲତେ? ଆଗ ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ନିର୍ମାଣ କରିଥିଲେ। ହେଲା।
ବାବୁ, ନିର୍ମାଣ ସିନା କରିଥିଲେ।
ହଁ।
ଶାଢ଼ୀରେ
କେତେ ହାତ ଲମ୍ବ ବୋଲଛ? ମା ଗୋ, ଆଗ ଶାଢୀ ଲମ୍ବ ହୋଇଲା ଯେ 11 ଯେ ହାତ, ଆଗ 11 ଯେ ହାତ, ତହିଁରେ ଗୋ ଦୁଇ ଧଡ଼ି ବସି ଅଛି।
ଗିନ୍ଦା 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 ତାକ ତାକ ବୋଲବା।
ହେନ୍ତା?
ହଁ।
ହଁ। ଏ ଶାଢ଼ୀ ଲମ୍ବ ହୋଇଲା ଯେ 11 ଯେ ହାତ, ଆଗ 11 ଯେ ହାତ, ତହିଁରେ ଗୋ ଦୁଇ ଧଡ଼ି ମିଶି ଅଛି। ନାଗ ବାବୁ, ଶାଢ଼ୀ ଲମ୍ବ ହେଲା 11 ହାତ, ସେଥିରେ ଦୁଇଟା ଧଡ଼ି ମିଶିଛେ। ହେଲା।
ଦୁଇଟା ଧଡ଼ି ଯେ?
ହଁ।
ଏ ମୁହାଁ ମୁହାଁ କିଏ ବଇছে?
ମା ଗୋ, ହଗୋ, ଦୁଇଟା ଧଡ଼ି ତ ବୋଲେ ଧଡ଼ି ମାନେ କିଏ କିଏ ବୋଲଛ?
ହଁ, ଧଡ଼ି ମାନେ କିଏ କିଏ?
ହେନ୍ତା?
ଆର୍ କାଣା?
ଏ ମା, ଆଗ ଉପର ଧଡ଼ିରେ ଅଛନ୍ତି ବଳରାମ ବୀର, ଆଗ ବଳରାମ ବୀର, ତଳ ଧଡ଼ିରେ ଅଛନ୍ତି ସେହି ବଂଶୀଧର। ନାଗ ବାବୁ, ଏ ଉପର ଧଡ଼ିରେ ଅଛନ୍ ବଳରାମ ବୀର, ତଳ ଧଡ଼ିରେ ଅଛନ୍ ପ୍ରଭୁ କୃଷ୍ଣଚନ୍ଦ୍ର। ହେଲା କାଁ ଗୋ?
ହେଲା କାଁ?
ହେଟା ହେଇ ନାଇଁ ପାରେ।
ହଁ।
ଏ ତଳ ଅଠିରେ କିଏ ଅଛି?
ତଳ ଅଠିରେ କିଏ ଅଛି?
ହୟ ଗୋ, ଏଟା ତ କହିଲି ଉପର ଧଡ଼ିରେ ବଳରାମ, ତଳ ଧଡ଼ିରେ କୃଷ୍ଣ ବୋଇଲି।
ଏ କାନିଟା ତୁମର?
ମା ହଗୋ ଏଇଟା।
ହଁ।
ମାରେ, ମୁଇଁ ପାସରି ଦେଲେ ଭୁଲି ଗଲେ କାଁ ବୋଲଥିଲି। ହଁ।
ଏଟା ଗୁଟା ଗୁଟା ଖୁଲ। ଆଗୁ ଧୁଆ ମାରୁଛ।
ନାଗୋ, ଏ ମୁହଁରେ ଯେ ଛନ୍ତି ସେହି ପରଶୁରାମ ବୀର, ଆଗ ପରଶୁରାମ ବୀର। ଏ ପିଲା, ଏ ମୁହଁଟା ପଚରାଲ, ଏ ମୁହଁରେ ତ ପରଶୁରାମ ଅଛନ୍।
ମଝି ଏ ଧଡ଼ିରେ କିଏ ଅଛେ? ହେଟା ତ ପରଶୁରାମ ରହିଲେ।
ବୋଲେ ଏଇ ଫୁଲ କମ ତାକ।
ହଁ।
ମା, ମୁଇଁ ଏସକେଡ଼ା ଟକାରେ ବୋଲୁଛେ। ହଁ? ହୟ ଗୋ। ଆଗ ମୁହଁରେ ତ ଛନ୍ତି ସେଇ ପରଶୁରାମ ବୀର, ଆଗ ପରଶୁରାମ ବୀର। ଦଶ ବର୍ଣ୍ଣ ଫୁଲ ହେଲେ ଦଶ। ହେ ଗୋ, ହେଲା।
ହେଲା।
ଶାଢ଼ୀର ଜନ୍ମ ପଚାରୁଥିଲେ, ଶାଢ଼ୀ ଗାଗର୍ଭ ବୋଲି ଜଣେ ଋଷି ଥିଲେ, ସେ ଋଷି ଶାଢ଼ୀକୁ ନିର୍ମାଣ କଲେ। ଶାଢ଼ୀ ଲମ୍ବ ହେଲା 11 ହାତ, ତହିଁରେ ଦୁଇଟା ଧଡ଼ି। ଉପର ଧଡ଼ିରେ ରହିଲେ ବଳରାମ, ତଳ ଧଡ଼ିରେ ରହିଲେ କୃଷ୍ଣଚନ୍ଦ୍ର। ମୁହଁଟା ହୋଇଲେ ପ୍ରଭୁ ପରଶୁରାମ ବୀର। ଏଇ ଯେନ୍ ଦଶ ବର୍ଣ୍ଣ, ଏଇଟା ଯେନ୍ ଫୁଲ କମା ଫୁଟିଯାଏ, ମାନେ ହେଲେ ଦଶ ଅବତାର। ହେଲା।
ହେଲା।
ବାବୁ।
ଓ।
ହେଲା ବୋ, କହିଦେବେ।
ହେଲା ତ।
ଯେ ଦେଖ ତ, ଆଗ ଗୋପାଳ ଗାଳରେ ଗୋ ପ୍ରମାଣ ଏହାର, ଆଗ ପ୍ରମାଣ ଏହାର। କେତେ ପୃଷ୍ଠା, କେତେ ଅଧ୍ୟାୟ କେନ୍ ପୁରାଣ, ଗୋପାଳ ଗାଳ ଦେଖବ, 84 ପୃଷ୍ଠାରେ ଲେଖା ହେଇଛେ। ଗୋପାଳ ଗାଳ ବହି ଦେଖିଛ? ବେଶୀ ବଡ ବହି ନୁହେଁ ସେ ଗୋ, ଛୋଟିଆ ବହିଟେ।
ତୁମେ ଗେଣ୍ଡୁଆ ଗୁଣ୍ଡା କରେ, ହେଟା ଆଉ ଗୁଟେ କାରେ ରଖିଛ?
ଏଇ ସିନ୍ଦୁର ନାଇଁ କହ ଗୋ, ଆମେ ପଲାମୁ। ଟାଇମ ହେଲାନ ନାଇଁ ଦେଖବାର। ଯେ ହୟ ଗୋ, ଏଇ ଯେନ୍ ସିନ୍ଦୁର କେନ୍ କେନ୍ ଜାଗାରେ ଲଗାଇଛ ବୋଲଛ? କାଣା କାଣା ବୋଲି ଲଗାଇଛ? ଆର୍ ଲଗାଇ ସାରଲେ ଯେନ୍ ଆଙ୍ଗୁଠିରେ ଟିକେ ଥାଇସି, ହେନେ କି ଯେ ଲେପସ ବୋଲଛ? ମା ଗୋ, ଆମର ନାରୀ ମାନେ ହେଡ଼େ ଅବିବେକୀ ନିହେ ଗୋ। ତମର ମନୁଷ୍ୟ ମାନେ ସିନା ସେ ଯଦି କି ପିଏମ କିଷାନ ଯୋଜନା ପାଇଲା ବେଲେ ବାଟି ସାଲବ ଜୁହାରି ହଉଥିବେ ନ। ହଁ।
ତୁମେ ପିନ୍ଧୁଛ, ତୁମେ ଜାନବାର କଥା। ଯେ ଆମେ ପଚାରୁଛୁ, ତୁମେ କୁଆର ନାଇଁ ଜାଣିବେ, ତୁମକୁ ପଚାରୁଛୁ।
ହେନ୍ତା। ଆଗ ଶୁଣ ଶୁଣ ପ୍ରାଣନାଥ, ଶୁଣ ମନ ଦେଇ ରେ, ଶୁଣ ମନ ଦେଇ।
ଗୁଟା ଗୁଟା ଗିଲି ଦେ, ଗିଲି ଦେ, ଗିଲି ଦେ ପୁତା, ଗୁଟା ଗୁଟା ଛେଡ଼ି ଦେ ବୋଲବା।
ହେନ୍ତା। ହଁ। ଶୁଣ ଶୁଣ ପ୍ରାଣନାଥ, ମନ କର୍ଣ୍ଣ ଦେଇ ରେ, ମନ କର୍ଣ୍ଣ ଦେଇ। ସିନ୍ଦୁର ବିଧାନ କଥା କହୁଛେ ବୁଝାଇ ରେ, କହିବି ବୁଝାଇ। ମା ଗୋ ମାଉସୀ ମାନେ ଶୁଣ ମନ ଦେଇ ରେ, ଶୁଣ ମନ ଦେଇ। ମା ଗୋ ମାଉସୀ ମାନେ ଶୁଣ ମନ ଦେଇ ରେ, ଶୁଣ ମନ ଦେଇ। ସିନ୍ଦୁର ବିଧାନ କଥା କହିବି ବୁଝାଇ ରେ, କହୁଛେ ବୁଝାଇ। ପ୍ରଥମରେ ସିନ୍ଦୁର ଗୋ ସିନ୍ଦୁର ଲଗାନ୍ତି ମା, ମଥାରେ ଦିଅନ୍ତି। ପ୍ରଥମରେ ସିନ୍ଦୁର ଗୋ ମଥାରେ ଦିଅନ୍ତି ରେ, ସିନ୍ଦୁର ଦିଅନ୍ତି। ପତି ସିନ୍ଦୁର ବୋଲି ଏହାକୁ କହନ୍ତି ରେ, ଏହାକୁ କହନ୍ତି। ଦ୍ୱିତୀୟରେ ସିନ୍ଦୁର ଗୋ କପାଳେ ଲଗାନ୍ତି ରେ, କପାଳେ ଲଗାନ୍ତି। ଏହାକୁ ଯେ ଭକ୍ତି ସିନ୍ଦୁର ବୋଲି କହନ୍ତି ରେ, ସେ ବୋଲି କହନ୍ତି। ତୃତୀୟ ନମ୍ବରେ ଆଜ୍ଞା କର୍ଣ୍ଣରେ ଲଗାନ୍ତି ରେ, କର୍ଣ୍ଣରେ ଲଗାନ୍ତି। ତୃତୀୟ ନମ୍ବରେ ଆଜ୍ଞା କର୍ଣ୍ଣରେ ଲଗାନ୍ତି ରେ, କର୍ଣ୍ଣରେ ଲଗାନ୍ତି। ଚତୁର୍ଥ ନମ୍ବରେ ଆଜ୍ଞା ଗଳାରେ ଦିଅନ୍ତି ରେ, ଗଳାରେ ଦିଅନ୍ତି। ଚତୁର୍ଥ ନମ୍ବରେ ଆଜ୍ଞା ଗଳାରେ ଦିଅନ୍ତି ରେ, ଗଳାରେ ଦିଅନ୍ତି। ପଞ୍ଚମ ନମ୍ବରେ ଆଜ୍ଞା ଶଙ୍ଖାରେ ଲଗାନ୍ତି ରେ, ଶଙ୍ଖାରେ ଲଗାନ୍ତି। ପଞ୍ଚମ ନମ୍ବର ଆଜ୍ଞା ଶଙ୍ଖାରେ ଲଗାନ୍ତି ରେ, ଶଙ୍ଖାରେ ଲଗାନ୍ତି। ଆଗୋ, ତମେ ସିନ୍ଦୁର କେନ୍ କେନ୍ ଜାଗାରେ ଲଗାଇଛ ବୋଲ? ପ୍ରଥମରେ ଆମର ନାରୀ ମାନେ ଆମର ଏ ମାଙ୍ଗରେ ଲଗାଇସୁଁ, ସିଉନ୍ତିଆରେ ଲଗାଇସୁଁ।
ସିଉନ୍ତିଆରେ?
ହଁ, 2 ନମ୍ବର ଆମର ଏ କପାଳରେ ଲଗାଇସୁଁ।
3 ନମ୍ବରରେ?
3 ନମ୍ବରରେ ଆମର କାନରେ ଦେଇସୁଁ।
4 ନମ୍ବରରେ?
ଆମର ଗଳାରେ ଦେଇସୁଁ।
5 ନମ୍ବରରେ?
ଆମର ଶଙ୍ଖାରେ ଲେପି ଦେସୁଁ ଟିକେ।
ଆର୍ ଟିକେ ଯେନ୍ ବଲଲା, ହେଟା କେନେ ଲେପି?
ମା, ଆର୍ ଟିକେ କେଆଡୁ ବଲଲା ଗୋ?
ତୁମର ହାତରେ?
ଓ, ଇଆଡ଼େ ଯେନ୍ ଲଗେଇ ସାରଲୁ ଆର୍ ଯାହା ବଲି ଥିସି। ହେଟା ଇ କାନ୍ଥିରେ ଲେପି ଦେସୁଁ। ହେନ୍ତି କରସୁଁ। ହଁ? ଯେ ମା ଗୋ, ଇମାନେ ଭାବୁଥିବେ ଯେ ନାରୀ ଜାତି କାହିଁ ଜାନେ ଇମାନେ ପୁରାଣ ପୋଥି। ମା ଗୋ, ସବୁ ନେ ଲଗାଇ ଲୁଗା ସାରସୁଁ, ଯାହା ବଲି ଥିସି, କାଁ ବୋଲସୁଁ ଜାନଛ? ମା ଗୋ, ମୋର ଶଙ୍ଖା ସିନ୍ଦୁର ପ୍ରଭୁ ବଜ୍ର ହେଇଥାଉ। ମୋର ସ୍ୱାମୀ ମୋର ପ୍ରାଣ ଯିବା ଆଗରୁ ମୋର ସ୍ୱାମୀ ବଞ୍ଚିଥାଉ। ମୋର ଶଙ୍ଖା ସିନ୍ଦୁର ବଜ୍ର ହୋଇଥାଉ ବୋଲିକିରି ଏନ୍ତା ଆମେ କରିକିରି ଆମର ଯେନ୍ ଡେବ୍ରି ଗୁଡ଼ ରେଡ଼ିରେ ଲେପି ଦେସୁଁ ଗୋ, ଏଇ ସୁଲକ୍ଷଣ ହେଇଥାଇସୁଁ ବୋଲସୁଁ।
ଦେଖିଲୁ?
ମାଗୋ ମାଉସୀ ମାନେ, ଏ ସିନ୍ଦୁର ମାଖି ସାରିଲେ ଦର୍ପଣ ପଛାଡ଼େ ରେଥବ ନାଇଁ କି କେନ୍ କାନ୍ଥି କୁଡ଼େ ରେଥବ ନାଇଁ ଗୋ। ଆମର ନାରୀ ମାନଙ୍କର ଏଟା ଆୟୁଷ କମି ଯାଇସି। ଯଦି ମାଖି ସାରିଲେ ଏଇ ଡେବ୍ରି ଗୁଡ଼ ରେଡ଼ିରେ ଆମେ ଏଇ ସୁଲକ୍ଷଣ ହେଇଥାଇସୁଁ ବଲବ ଆର୍ ଇନେ ରେଥି ଦେବ। ଆଁ? ହଁ, ହେଟା କଟା ପଡ଼ିଗଲା, ଏଟା ହିଟା ଥିନୁ ବଲସନ୍। ହଇ ଗୋ, ଆରେ ଶୁଣ ଶୁଣ ପ୍ରାଣନାଥ କହିଲି ବୁଝାଇ ରେ, କହିଲି ବୁଝାଇ।